ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟା ମାମଲାର ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଆଇଜି ଅରୁଣ ବୋଥ୍ରାଙ୍କ ଟିମ୍। ହତ୍ୟା ପଛରେ ସୁପାରୀ କିଲରଙ୍କ ହାତ ଥିବା ସନ୍ଦେହ କରାଯାଉଛି। ହତ୍ୟା ପଛର କାରଣ ରାଜନୈତିକ ଶତ୍ରୁତା ନା ପୂର୍ବ ବିବାଦ, ତାର ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ପ୍ରମୋଦ ରଥଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି। ମଙ୍ଗୁଳିଙ୍କ ସିଡିଆର୍ ଯାଞ୍ଚ କରିବା ସହିତ ସାଇବର ଏକ୍ସପର୍ଟଙ୍କ ସାହାଯ୍ୟ ନିଆଯାଉଛି। ହତ୍ୟା ପଛରେ ସୁପାରୀ କିଲରଙ୍କ ହାତ ଥିବା ପ୍ରାଥମିକ ତଦନ୍ତରୁ ପୋଲିସକୁ ଆଭାସ ମିଳିଛି। ଖୁବ୍ ଶୀଘ୍ର ହତ୍ୟା ମାମଲାରୁ ପରଦା ହଟିବ ବୋଲି କହିଛନ୍ତି ଡିଜି ଇନଚାର୍ଜ ବିଜୟ କୁମାର ଶର୍ମା। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି।
ଘଟଣାର ଗୁରୁତ୍ୱ ଦୃଷ୍ଟିକୋଣରୁ ଏବଂ ଜିଲ୍ଲା ପୋଲିସର କାର୍ଯ୍ୟବ୍ୟସ୍ତତାକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ଡେଡିକେଟେଡ୍ ୱେରେ କେସ୍ର ତଦନ୍ତ କରିପାରିବ। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଅଲରେଡ଼ି ଖୋର୍ଦ୍ଧା ପହଞ୍ଚି ସାରିଲାଣି। ଡିଏସ୍ପି ପ୍ରମୋଦ ରଥ ହେଉଛନ୍ତି ଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର। ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ସାଇବର ଟିମ୍ ମଧ୍ୟ ଖୋର୍ଦ୍ଧାରେ ଅବସ୍ଥିତ ଅଛି ଏବଂ ଏଇ ଯେଉଁ ଏଣ୍ଟାୟାର ଇନଭେଷ୍ଟିଗେସନ୍ ହେଉଛି ତାକୁ ତଦାରଖ କରିବେ ଆଇଜି ଶ୍ରୀ ଅରୁଣ ବୋଥ୍ରା।
ଯେହେତୁ ତଦନ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ କରୁଛୁ, ଏହି ସମୟରେ ସିସିଟିଭି ଫୁଟେଜଠୁ ଆରମ୍ଭ କରି ଆମର ମୋବାଇଲ ଫୋନ୍ ଆନାଲିସିସ୍ ସବୁ ଜିନିଷକୁ ଆଖି ଆଗରେ ରଖି ଆମେ ତଦନ୍ତ କରୁଛୁ। ଅତି ଶୀଘ୍ର ମୋର ଦୃଢ଼ ବିଶ୍ୱାସ ଯେ ଏ ଘଟଣାର ପର୍ଦ୍ଦାଫାଶ ହେବ ଆଉ ଅଭିଯୁକ୍ତ ଗିରଫ ହେବ।